ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଏଗେନ୍ ନେଇକି ଆସିଛି ଆପଣମାନଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ, ସାବିତ୍ରୀ ସ୍ପେଶାଲ କିଛି ଶାଢ଼ୀ ହଲ୍। ଯେମିତିକି ମୁଁ ଆପଣମାନଙ୍କ ସହିତ ପୂର୍ବରୁ ସେୟାର କରିଥିଲି, ମୁଁ ବହୁତ ସାରା ଭିଡ଼ିଓ ଲାଇନ୍ ଅପ୍ କରିକି ରଖିଛି, ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯେଉଁ ବି ଶାଢ଼ୀ ବା ଯାହା ବି ମୁଁ ଦେଖାଉଛି, ଶାଢ଼ୀ, ବ୍ୟାଙ୍ଗଲ୍ସ, ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଆପଣ ଫଟାକ ସେ ଅର୍ଡର ପ୍ଲେସ୍ କରନ୍ତୁ, କାହିଁକିନା ପରେ ଆପଣମାନଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ରେ ବହୁତ ସାରା ମେସେଜ ଆସୁଛି, "ଦିଦି, ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା।" ତ ଆପଣ ଯେତେବେଳେ ବି ଆପଣଙ୍କୁ ପସନ୍ଦ ଆସୁଛି, ସାଙ୍ଗେ ସାଙ୍ଗେ ଅର୍ଡର ପ୍ଲେସ୍ କରିବେ, କାହିଁକିନା କ୍ୟାନସଲ୍ ଆଉ ରିଟର୍ନ ଅପସନ୍ ତ ପ୍ରାୟତଃ ଆମର ରହୁଛି। ଆଜିର ଯେଉଁ ଶାଢ଼ୀ ହଲ୍ଟା ମୁଁ ଦେଖେଇବି ଆପଣଙ୍କର ମିଶୋରୁ, ଏଇଟା ଡିମାଣ୍ଡେଡ୍। ଆପଣମାନେ କହିଥିଲେ କି ଦିଦି, ମିଶୋରୁ କିଛି ବ୍ୟାଙ୍ଗେଲ ଆଉ ଶାଢ଼ୀର ହଲ୍ ଦେଖେଇବାକୁ। ଆଉ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ନେଇଛି, ମୁଁ ଟିକେ ହେଭି ପ୍ୟାଟର୍ନର ନେଇଛି। ଲାଷ୍ଟ ଭିଡ଼ିଓ ଯେଉଁ ଆମାଜନର ଶାଢ଼ୀ ହଲ୍ ଦେଖେଇଥିଲି, ସେଥିରେ ପୁରା ଲାଇଟ୍ ୱେଟ୍ ଆଉ କମ୍ ପ୍ରାଇସ୍ର ଶାଢ଼ୀ ମୁଁ ଦେଖେଇଥିଲି। ତ କିଛି ଜଣଙ୍କର ରିକ୍ୱେଷ୍ଟ ଥିଲା କି ଟିକେ ହେଭି ଆଉ ଟିକେ ପ୍ରାଇସିର ଶାଢ଼ୀ ଦେଖିବା ପାଇଁ, ତ ସେସବୁ ମୁଁ ନେଇକି ଆସିଛି। ଆଉ ମିଶୋରେ ସବୁଠୁ ଆପଣଙ୍କୁ ଲୋଏଷ୍ଟ ପ୍ରାଇସ୍ର ପ୍ରଡକ୍ଟ ମିଳିଯାଏ ହୋଲସେଲ୍ ରେଟ୍ରେ, ଯେହେତୁ ମିଶୋ ଆମକୁ ପ୍ରଡକ୍ଟ ପ୍ରୋଭାଇଡ୍ କରେ। ମିଶୋ ଯଦି ଏଯାଏଁ ଆପଣମାନେ ଡାଉନଲୋଡ୍ କରିନାହାନ୍ତି, ମୁଁ ମୋର ଡାଉନଲୋଡ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେ ଲିଙ୍କ୍ ଥ୍ରୋରୁ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି, ଫର୍ଷ୍ଟ ଅର୍ଡରରେ 30% ଡିସକାଉଣ୍ଟ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଶାଢ଼ୀ ହଲ୍। ଏଇ ଶାଢ଼ୀ ହଲ୍ରେ ଆପଣମାନଙ୍କର ରିକ୍ୱେଷ୍ଟେଡ୍ ସବୁ ଶାଢ଼ୀରୁ ମୁଁ ଗୋଟେ ଗୋଟେ ମୋର ଚଏସ୍ ଅନୁସାରେ ନେଇକି ଆସିଛି, ଯୋଉଟାକି ଆପଣଙ୍କୁ ପସନ୍ଦ ଆସିପାରେ। କେହି ଜଣେ ଭଉଣୀ କହିଥିଲେ ସିଫନ୍ ଶାଢ଼ୀ, କେହି କହିଥିଲେ ବନାରସୀ ପ୍ୟାଟର୍ନର ଶାଢ଼ୀ, କେହି କହିଥିଲେ ଟିକେ ହେଭି ଲୁକ୍ ଆସୁଥିବ କି କିନ୍ତୁ ଲାଇଟ୍ ୱେଟ୍ ହେଇଥିବ। ସେମିତି ଆଖିରେ ରଖିକି ମୁଁ ସବୁଗୁଡ଼ା ଶାଢ଼ୀ ଚୁଜ୍ କରିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ମାନେ ଚୁଜ୍ କରିବା ସହିତ ମୁଁ ପିନ୍ଧିକି ବି ଆପଣଙ୍କୁ ଶୋ କରେଇଛି, ତାକି ଆପଣଙ୍କୁ ଫୁଲ୍ ଆଇଡ଼ିଆ ଆସିବ। ତ ମୁଁ ବହୁତ ସାରା ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିବି ଏବେ। ତ ଆପଣମାନେ ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ମିଶୋରେ ତ ଲିଙ୍କ ମିଳେନି, କୋଡ୍ ମିଳେ। ତ ସବୁ ଶାଢ଼ୀର କଲର୍ ୱାଇଜ୍ ନେମ୍ ଦେଇକି ମୁଁ କୋଡ୍ ପ୍ରୋଭାଇଡ୍ କରିବି। ସେ କୋଡ୍କୁ ଆପଣ ସର୍ଚ୍ଚ କରିକି ମିଶୋରେ ସପିଂ କରିପାରିବେ। ତ ପ୍ରଥମେ ଯେଉଁ ଶାଢ଼ୀଟା ମୁଁ ନେଇଛି, ସେ ଶାଢ଼ୀଟା ବନାରସୀ ଟାଇପ୍ ପ୍ୟାଟର୍ନର ଅଛି। ବଟ୍ ମୁଁ ଯେତେବେଳେ ମିଶୋରେ ପିକ୍ଚର୍ସଟା ଦେଖି, ଡିଟେଲରେ ତ ଥିଲା କି ବନାରସୀ ପ୍ୟାଟର୍ନର ଶାଢ଼ୀଟା, ବଟ୍ ମୁଁ ଯେତେବେଳେ ପିକ୍ଚରରେ ଦେଖିଥିଲି, ମୋତେ ଏଇଟା ଅର୍ଗାଞ୍ଜା ଶାଢ଼ୀ ଟାଇପ୍ର ଶୋ କରିଥିଲା। ତ ସେଥିପାଇଁ ମୁଁ ଆକୁ ନେଇଥିଲି। ଭାବିଥିଲି କି ଅର୍ଗାଞ୍ଜା ଶାଢ଼ୀ ଏବେ ଯେହେତୁ ବହୁତ ଟ୍ରେଣ୍ଡରେ ଚାଲିଛି, ବଟ୍ ଏଇଟା ଅର୍ଗାଞ୍ଜା ଶାଢ଼ୀ ନୁହଁ। ପିକ୍ଚର ଦେଖିକି ଯଦି ଆପଣ ବି ଭାବୁଛନ୍ତି, ତାହେଲେ ଏଇଟା ଭୁଲ। ଏଇଟା ହେଉଛି ଆମର ବନାରସୀର ଯେଉଁ ସିଲ୍କ ଟାଇପ୍ର ଶାଢ଼ୀ। ଆଉ ଏଥିରେ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ କିଛି ଏମିତି ମେରୁନ୍ କଲର୍ର। ପୁରା ବ୍ଲାଉଜ ପିସ୍ରେ ଆପଣଙ୍କୁ ଏମିତି କିଛି ବୁଟି ବୁଟି ଗୋଲ୍ଡେନ୍ କଲର୍ର ଏମ୍ବ୍ରଏଡରୀ ୱାର୍କ ମିଳିବ। ବ୍ଲାଉଜ ପିସ୍ ଆଚ୍ଛା ଖାସା ପୁରା ବଢ଼ିଆ ସେ ଲେନ୍ଥ ବ୍ରେଥ୍ ଦିଆହେଇଛି। ତାପରେ ଶାଢ଼ୀ ଏଠୁ ଷ୍ଟାର୍ଟ ହେଉଛି ପୁରା ରୟାଲ ବ୍ଲୁ କଲର୍ର। ଷ୍ଟାର୍ଟିଂ ପଏଣ୍ଟରୁ ଆପଣଙ୍କୁ ପୁରା ପ୍ଲେନ୍ ମିଳିବ। ତାପରେ ଆପଣ ଯୋଉଠୁ ପ୍ଲିଟ୍ ଷ୍ଟାର୍ଟ କରୁଛନ୍ତି, ଏଠି ଦେଖନ୍ତୁ, ଶାଢ଼ୀଟା ଉପର ମାନେ ପିକ୍ଚର ଯେମିତି ଦେଖେଇଛି, ଆକୁରେଟ୍ ଶାଢ଼ୀଟା ସେମିତି ଅଛି, ବଟ୍ ଅର୍ଗାଞ୍ଜା ଫେବ୍ରିକ୍ ନ ହେଇକି ଆପଣଙ୍କର ସିଲ୍କ ଫେବ୍ରିକ୍ ଅଛି। ଆଉ ବାକି ଲୁକ୍ ଯେମିତି ବି ଥିଲା ପିକ୍ଚରରେ, ଏକ୍ଜାକ୍ଟ ସେମିତି ଅଛି। ଦେଖନ୍ତୁ, ବର୍ଡରରେ କିଛି ଏମିତି ରହିଛି ମେରୁନ୍ କଲର୍ର ଆଣ୍ଡ ତଳ ସାଇଡ୍ ବର୍ଡର ଆଉ ଟିକେ ବ୍ରଡ୍ ଅଛି। ବହୁତ ଭଲ ଲାଗୁଛି। ବୋଥ୍ ସାଇଡ୍ର ବର୍ଡର ଯେହେତୁ ବ୍ରଡ୍ ଅଛି, ଆପଣ ଆକୁ ପ୍ଲିଟିଂ କରିକି ଯେତେବେଳେ ପୁରା ଟ୍ରାଡିସନାଲ ୱେରେ ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବେ। ପୁରା ଶାଢ଼ୀ ଆପଣଙ୍କୁ ଏମିତି ହିଁ ମିଳିବ। ଆଉ ଆର ପଲ୍ଲୁ ସାଇଡ୍ଟା କିଛି ଏମିତି ରହୁଛି, ଯେମିତି ଆପଣଙ୍କର ତାର ବର୍ଡରରେ ଦେଇଛି ପ୍ରିଣ୍ଟ, ସେମିତି ପଲ୍ଲୁ ସାଇଡ୍ଟାରେ ପୁରା ପ୍ରିଣ୍ଟ ଦେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣ ଯେତେବେଳେ ଆର ବ୍ଲାଉଜ ପିସ୍ ବନେଇଦେବେ, ବ୍ଲାଉଜ ପିସ୍ ସହିତ ଆକୁ ପେୟାର କରିକି ପିନ୍ଧିବେ। ଆଉ ବ୍ଲାଉଜଟାକୁ ଟ୍ରାଏ କରନ୍ତୁ ଟିକେ ତାର ସ୍ଲିଭ୍ ଆଉ ତାର ନେକ୍ ଡିଜାଇନ ଟିକେ ଏକ୍ସଟ୍ରା ଅର୍ଡିନାରୀ ୟୁନିକ୍ କରିବା ପାଇଁ, ତାକି ଆପଣଙ୍କ ଶାଢ଼ୀଟା ନର୍ମାଲ ଥିଲେ ବି ବ୍ଲାଉଜଟା ଯୋଗୁଁ ଶାଢ଼ୀଟା ଟିକେ ଅଧିକ ଏକ୍ସଟ୍ରା ଅର୍ଡିନାରୀ ଦେଖାଯିବ। ଆପଣ ଏମିତିକା ସ୍ଲିଭ୍ ବି କରିପାରିବେ। ଏମିତିକା ସ୍ଲିଭ୍ ବି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। ଆକୁ ପଫ୍ ସ୍ଲିଭ୍ କୁହନ୍ତି। ଆପଣ ସ୍କ୍ରିନସଟ୍ କରିକି ପିଣ୍ଟରେଷ୍ଟରୁ ଦେଖିଦେବେ, ପଫ୍ ସ୍ଲିଭ୍ ବ୍ଲାଉଜର ଇମେଜ ବହୁତ ସାରା ଆସିଯିବ। ସ୍କ୍ରିନସଟ୍ କରିକି ଆପଣ ଟେଲରକୁ ଦେଖେଇକି ବନେଇ ପାରିବେ। ମୁଁ ସେମିତି ହିଁ ବନାଏ ମୋର ବ୍ଲାଉଜ। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। କ୍ୱାଲିଟି, ପ୍ରାଇସ୍ ବହୁତ କମ୍ ଅଛି, ତା ଅନୁସାରେ କ୍ୱାଲିଟି ବି ସୁପର୍ ଅଛି, ଲୁକ୍ ବି ଭଲ ଆସୁଛି, କଲର୍ କମ୍ବିନେସନ୍ ବି ଭଲ ଅଛି। ଯଦି ନୂଆ ନୂଆ ବି ବାହା ହେଇଛନ୍ତି, ତାହେଲେ ବି ଆପଣ ଆକୁ କନସିଡର କରିପାରିବେ। ବହୁତ ସୁନ୍ଦର ଅଛି। ଆଉ କହିବାକୁ ଗଲେ ହେଭି ବି ନାହିଁ, ଲାଇଟ୍ ୱେଟ୍ ଅଛି, ଇଜିଲି ପିନ୍ଧି ହେଇଯାଉଛି, ବେଶୀ କିଛି ତାମଝାମ କରିବାକୁ ପଡୁନି। ତ ଥମ୍ସ ଅପ୍ ମୋ ତରଫରୁ। ନେକ୍ସଟ ଶାଢ଼ୀ ଆଡ଼କୁ ବଢ଼ିବା ଫ୍ରେଣ୍ଡସ୍। କେହି ଜଣେ ଭଉଣୀ ମୋତେ କହିଥିଲେ ମିଶୋର ବନାରସୀ ଟାଇପ୍ର, ମାନେ ପାଟ ଶାଢ଼ୀ ଟାଇପ୍ର ଶାଢ଼ୀ ବହୁତ ସାରା ପ୍ୟାଟର୍ନର ଆସୁଛି, ତ ତା ଭିତରୁ କିଛିଟା ଗୋଟେ ଦେଖାନ୍ତୁ। ସବୁଗୁଡ଼ାକ ତ ମୁଁ ଦେଖେଇ ପାରିବିନି, ବଟ୍ ମୁଁ ମୋ ଚଏସ୍ର ଗୋଟେ ଆଣିଛି। ଆଉ ଏଇ ଶାଢ଼ୀଟା ମୋତେ ଏଥିପାଇଁ ପସନ୍ଦ ହେଲା, ଟିକେ ୟୁନିକ୍ କଲର୍ ଆଉ ମାନେ ନ୍ୟୁଲି ବ୍ରାଇଡ୍ ମାନଙ୍କ ପାଇଁ ଏଇ କଲର୍ଟା ବହୁତ ଶୁଭ। ଆଉ ସାବିତ୍ରୀରେ ପିନ୍ଧିଲେ ବି ଆପଣ ବହୁତ ସୁନ୍ଦର ଦେଖାଯିବେ।
ଆମର ପାଟ ଶାଢ଼ୀ ଯେଉଁ ପ୍ୟାଟର୍ନର ଆସେ, ତାର ଏବେ ରେପ୍ଲିକା ସବୁ ବାହାରିଲାଣି, ମାନେ ସିଲ୍କ ମାନେ ପାଟ ଶାଢ଼ୀ ଟାଇପ୍ର, ବଟ୍ ପିଓର ପାଟ ନୁହଁ, ପାଟ ଶାଢ଼ୀ ଭଳିଆ ଲୁକ୍ ଆପଣଙ୍କୁ ଦବ। ତ ଏଇ ଯେଉଁ ଶାଢ଼ୀଟାରେ ଆପଣଙ୍କର ପଲ୍ଲୁ ସାଇଡ଼ଟା ସବୁଠୁ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ପଲ୍ଲୁ ସାଇଡ଼ଟା କିଛି ଏମିତି, ଯେମିତି ପାଟ ଶାଢ଼ୀରେ ନର୍ମାଲି ଆମର ପଲ୍ଲୁଟା ଥାଏ, ସେମିତି କିଛି ପଲ୍ଲୁଟା ଅଛି। ଆଉ ଏଇ ପଲ୍ଲୁକୁ ଆପଣ ଯେତେବେଳେ ଯଦି ପିନ୍ଧୁଛନ୍ତି, ଆପଣ ସାମ୍ନା ପଲ୍ଲୁ କରିକି ପିନ୍ଧିପାରିବେ ବହୁତ ଟ୍ରାଡିସନାଲ ୱେରେ ପୁରା। ମୁଁ ତ ସିମ୍ପଲି ୱେରେ ଆପଣଙ୍କୁ ପିନ୍ଧିକି ଦେଖେଇଛି, କାହିଁକିନା ଟ୍ରାଡିସନାଲ ୱେରେ ପିନ୍ଧିବାକୁ ଟିକେ ଟାଇମ୍ ଟେକିଂ। ବଟ୍ ଆପଣମାନେ ଯଦି କହିବେ, ଏଇ ଶାଢ଼ୀ ସହିତ ମୁଁ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି ପୁରା ଟ୍ରାଡିସନାଲ ୱେରେ, ସାମ୍ନା ପଟ ପ୍ଲିଟିଂ କରିକି କେମିତି ଆପଣ ଆକୁ ଷ୍ଟାଇଲ୍ କରିପାରିବେ, ମୁଁ ଦେଖେଇ ପାରିବି, ଯଦି ଆପଣମାନେ କମେଣ୍ଟ କରିକି କହିବେ। ବାକି ମୁଁ ତ ଭାବିଥିଲି କି ଆକୁ ନେଇକି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ଟ୍ରାଡିସନାଲ ମେକଅପ୍ ଲୁକ୍ ସାବିତ୍ରୀ ପାଇଁ। ବାକି ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଟାର କମ୍ବିନେସନ୍ ମଷ୍ଟାର୍ଡ ୟେଲୋ ଅଛି, ତା ସହିତ ମେରୁନ୍ ଅଛି, ଯୋଉଟାକି ବହୁତ ୟୁନିକ୍ କମ୍ବିନେସନ୍। ଆଉ ବର୍ଡରଟା ଦେଖନ୍ତୁ। ଆ ସହିତ ଆପଣଙ୍କୁ ବ୍ଲାଉଜ ପିସ୍ ବି ମିଳିଯାଉଛି, ବହୁତ ବଢ଼ିଆ କ୍ୱାଣ୍ଟିଟିର ମିଳୁଛି ବ୍ଲାଉଜ ପିସ୍। ଦେଖନ୍ତୁ, ବ୍ଲାଉଜ ପିସ୍ ଆପଣଙ୍କୁ ଏମିତି କିଛି ମେରୁନ୍, ପ୍ଲେନ୍ ମେରୁନ୍, ଯେମିତି ପାଟ ଶାଢ଼ୀରେ ଆମର ମିଳେ। ଆଉ ବୋଥ୍ ସାଇଡ୍ ଆପଣଙ୍କୁ ଏମିତି କିଛି ବର୍ଡର ମିଳୁଛି। ତ ଆପଣ ବ୍ୟାକ୍ ନେକ୍ରେ, ହ୍ୟାଣ୍ଡ ପାଖରେ ଯେମିତି ମୁଁ ଦେଇଛି ଏ ବ୍ଲାଉଜରେ, ସେମିତି ଆପଣ ଦେଇକି ଏ ବ୍ଲାଉଜକୁ ସିଲେଇ ପାରିବେ, ତ ବହୁତ ସୁନ୍ଦର ଲାଗିବ। ଏମିତି ପ୍ୟାଟର୍ନ ବି ଆପଣ ନେଇପାରିବେ, ଏ ବ୍ଲାଉଜ ପାଇଁ ବହୁତ ସୁନ୍ଦର ଲାଗିବ। ନହେଲେ ଆପଣ ପିଣ୍ଟରେଷ୍ଟରୁ ବହୁତ ସାରା ଡିଜାଇନ ନେଇପାରିବେ। ଆଉ ପଲ୍ଲୁ, ଯେମିତିକି କହିଲି, ପଲ୍ଲୁଟା ହିଁ ଆର ବହୁତ ଆଟ୍ରାକ୍ଟିଭ ପଏଣ୍ଟ ଅଛି। ତ ସାମ୍ନା ପଲ୍ଲୁ କରିକି ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। ଆଉ ବୋଥ୍ ସାଇଡ୍ ଆପଣଙ୍କୁ ଏମିତି କିଛି ନର୍ମାଲ ବର୍ଡର ମିଳୁଛି, ପୁରା ବଡି ଏମିତି କିଛି ପ୍ଲେନ୍ ମିଳୁଛି। ଆଉ ଏ ଶାଢ଼ୀର ବହୁତ ସାରା ପ୍ୟାଟର୍ନ ଆପଣଙ୍କୁ ମିଳିବ, ପୁରା ହେଭି ୱାର୍କ ବାଲା ମିଳିଯାଉଛି। ମୁଁ ପିକ୍ଚର ଏଇଠି ଶୋ କରିଦେବି, ସବୁଗୁଡ଼ାକ ଦେଖେଇବା ସମ୍ଭବ ନାହିଁ। ଆଉ ମଝିରେ ଗୋଟେ ଗୋଟେ ବୁଟି ଥିବ, ଏମିତି ବର୍ଡର ଥିବ, ସେମିତିକା ପ୍ୟାଟର୍ନର ବି ଅଛି। ଆଉ ନର୍ମାଲି ପୁରା ବଡିରେ ହୋଲ୍ ୱାର୍କ ହେଇଥିବ, ସେମିତିକା ଅଛି। ଆଉ ଆମର ଯେମିତି ବନାରସୀ ହେଭି ପାଟ ଶାଢ଼ୀ ଥାଏ, ବଡ଼ ବଡ଼ କାମ ହେଇଥାଏ ତା ଦେହରେ, ସେ ଟାଇପ୍ର ବି ଅଛି। ସବୁ ଟାଇପ୍ର ପାଟର ରେପ୍ଲିକା ଗୁଡ଼ାକ ସବୁ ଅଛି ମିଶୋରେ। ତ ମୁଁ ତାର ପିକ୍ଚର ଏଠି ଦେଖେଇଛି। ଆଉ ଭଲ ବି ପଡ଼ୁଛି, ବହୁତ ଭଲ ରିଭ୍ୟୁ ବି ଅଛି, ଆପଣ ଚେକ୍ କରିପାରିବେ। ମୁଁ କିଛିଟା ରିଲେଟେଡ୍ କୋଡ଼୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣ ବାଏ କରିପାରିବେ। ଯେମିତିକି କହିଲି, ପୁରା ଶାଢ଼ୀ ପ୍ଲେନ୍ ଅଛି, ବଟ୍ ଆର ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ପଲ୍ଲୁ ଆଉ ବର୍ଡର। ତ ଆପଣ ପଲ୍ଲୁ ଆଉ ବର୍ଡରକୁ ନେଇକି ହିଁ ଆର ଲୁକ୍କୁ କ୍ରିଏଟ୍ କରିପାରିବେ। ଯଦି କହିବେ, ମୁଁ ଆ ଉପରେ ଗୋଟେ ଭିଡ଼ିଓ ବନେଇକି ଆଣିବି, ମେକଅପ୍ ଲୁକ୍ ସହିତ ଆକୁ କେମିତି ଆପଣ ଡ୍ରେପ୍ କରିପାରିବେ। ତ ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ଶାଢ଼ୀଟା ହେଉଛି ଆମର ଏଗେନ୍ ଆପଣମାନଙ୍କ ଡିମାଣ୍ଡେଡ୍। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କୋଟାଦୋରିଆ ଶାଢ଼ୀ ସେୟାର କରିଥିଲି, ଯେଉଁଟାକି ବହୁତ ଲାଇଟ୍ ୱେଟ୍। ଆପଣମାନଙ୍କ ଭିତରୁ ବହୁତ ଜଣ ଅର୍ଡର ପ୍ଲେସ୍ କରିଛନ୍ତି ମୋତେ ପଚାରିକି। କୋଟାଦୋରିଆ ଶାଢ଼ୀ ଆକ୍ଚୁଆଲି ବହୁତ ହି ଲାଇଟ୍ ୱେଟ୍ ଥାଏ, ଇଜି ପିନ୍ଧିବାକୁ ଥାଏ ଆଉ ଗରମ ବି ଲାଗେନି, ଆଉ କଟନ୍ ଶାଢ଼ୀ ଠାରୁ ବି ହେଭି, ମାନେ ଲାଇଟ୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ଗୋଟେ କୋଟା ଡୋରିଆ ଶାଢ଼ୀର ଟିକେ ହେଭି ୱାର୍କ ବାଲା ଶାଢ଼ୀ ଚୁଜ୍ କରିଛି। ଗୋଟାପଟି ୱାର୍କ ହେଇଛି, କଲର୍ ବି ବହୁତ ୟୁନିକ୍ ଅଛି। ତ ଆପଣ ଚାହିଁଲେ ଆକୁ ନେଇପାରିବେ। ତ ପ୍ରଥମେ ପଲ୍ଲୁ ସାଇଡ଼ରୁ ଷ୍ଟାର୍ଟ କରିବା। ପଲ୍ଲୁ ସାଇଡ୍ କିଛି ଏମିତି ଅଛି, ଦେଖନ୍ତୁ, ଗୋଟାପଟି ୱାର୍କ ହେଇଛି। ବୋଥ୍ ସାଇଡ୍ର ଯେଉଁ ବର୍ଡର ଅଛି, ଆପଣଙ୍କୁ ବର୍ଡର ପାଖରେ ବି ଗୋଟାପଟିର ୱାର୍କ ମିଳିବ। ଏମିତି କିଛି ଅଛି। ଆଉ କୋଟା ଦୋରିଆ ଶାଢ଼ୀ ଟିକେ ସି ଥ୍ରୁ ଥାଏ, ତ ଆପଣଙ୍କୁ ଏମିତି ମ୍ୟାଚିଂ କରିକି ଆ ସହିତ ପେଟିକୋଟ୍ ଆଉ ବ୍ଲାଉଜ ବନେଇବାକୁ ହିଁ ପଡ଼େ। କିଛି ଆପଣ ଆ ସହିତ କରିପାରିବେନି। କୋଟା ଡୋରିଆ ଶାଢ଼ୀ ଦେଖିପାରୁଥିବେ, ଟିକେ ଜାଲି ଜାଲି ଲାଗେ। ଆଉ ପୁରା ଶାଢ଼ୀରେ ଆପଣଙ୍କୁ ଏମିତି ତଳ ସାଇଡ଼୍ରେ ବର୍ଡରଟା ପୁରା ହେଭି ବର୍ଡର ମିଳୁଛି ଗୋଟାପଟି ୱାର୍କ ସହିତ, ଆଣ୍ଡ ଉପର ସାଇଡ଼୍ରେ ଆପଣଙ୍କୁ ଏମିତି କିଛି ନର୍ମାଲ ବର୍ଡର ମିଳୁଛି। ଆଉ ଆ ସହିତ ଆପଣଙ୍କୁ ବ୍ଲାଉଜ ପିସ୍ ବି ମିଳିଯାଉଛି। ବ୍ଲାଉଜ ପିସ୍ରେ ଆପଣଙ୍କୁ ଏମିତି ହେଭି ବର୍ଡର ମିଳିଯାଉଛି, ତ ଆପଣ ହ୍ୟାଣ୍ଡରେ ଲଗେଇ ପାରିବେ ନା ତ ବ୍ୟାକ୍ ସାଇଡ୍ ନେକ୍ରେ ଲଗେଇକି ବି ଷ୍ଟାଇଲ୍ କରିପାରିବେ। କ୍ୱାଲିଟି ବହୁତ ବଢ଼ିଆ ଅଛି। କଲର୍ କମ୍ବିନେସନ୍ ବି ଆର ବହୁତ ସାରା ମୁଁ ଦେଖିଛି, ଶୋ କରିଦେବି ସ୍କ୍ରିନ୍ରେ, ଆପଣଙ୍କ ଅନୁସାରେ ଆପଣ କଲର୍ ନେଇପାରିବେ। ବଟ୍ ଏଇଟା ସି ଗ୍ରୀନ୍ କଲର୍ଟା ବହୁତ ମୋତେ ୟୁନିକ୍ ଲାଗିଲା, ସୁନ୍ଦର ଲାଗିଲା, ତ ମୁଁ ସେଥିପାଇଁ ଆକୁ ଚୁଜ୍ କଲି। ବହୁତ ସୁନ୍ଦର ଅଛି, କ୍ୱାଲିଟି ଅଛି, ଇଜିରେ ପିନ୍ଧିପାରିବେ, ଗରମ ବି ଲାଗିବନି ଗରମ ଦିନରେ। ତ ନେବାକୁ ଚାହିଁଲେ ନେଇପାରିବେ। ନେକ୍ସଟ ଯେଉଁ ଶାଢ଼ୀଟା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଅଛି। ମାନେ ମୁଁ ଯେଉଁ ବ୍ଲାଉଜଟା ପିନ୍ଧିଛି, ଆପଣମାନେ ଦେଖିଥିବେ, ଏଇ ବ୍ଲାଉଜ ସହିତ ପୁରା ଏକୁରେଟ୍ ଅଛି। ମାନେ ସେଇ ଟାଇପ୍ର ଶାଢ଼ୀ ଆପଣମାନେ, ମୁଁ ଯେତେବେଳେ ସେ ଶାଢ଼ୀଟା ପିନ୍ଧିଥିଲି, ଆପଣମାନେ ଇମେଜ୍ ଦେଖିକି ଇନଷ୍ଟା ଫେସବୁକ୍ରେ ମୋତେ ବହୁତ ଜଣ ପଚାରିଥିଲେ କି ଦିଦି, ଶାଢ଼ୀ କେଉଁଠୁ ନେଇଥିଲେ? ତ ଶାଢ଼ୀଟା ଲୋକାଲ୍ ମାର୍କେଟରୁ ଥିଲା, ସେଥିପାଇଁ ମୁଁ ଲିଙ୍କ୍ ଆପଣମାନଙ୍କୁ ଦେଇପାରିନଥିଲି। ବଟ୍ ସେଇ ଟାଇପ୍ର ଶାଢ଼ୀ ମୁଁ ଗୋଟେ ମିଶୋରୁ ପାଇଲି, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ୟାର ମାନେ ମୁଁ ଯେଉଁ ବ୍ଲାଉଜ ପିନ୍ଧିଛି, ତାର ସେମ୍ କଲର୍, ସେମ୍ ପ୍ୟାଟର୍ନ। ତ ଆପଣ ଚାହିଁଲେ ଆକୁ ନେଇପାରିବେ। ବଟ୍ ଆର ପଲ୍ଲୁ ସାଇଡ଼ଟା ବହୁତ ସୁନ୍ଦର ଅଛି।
ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି, ଏମିତି ନାହିଁ କି ବହୁତ ପ୍ରାଇସ୍ ଅଛି। ତ ପଲ୍ଲୁ ସାଇଡ଼୍ରୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପଲ୍ଲୁ ସାଇଡ଼୍ରେ ଆପଣଙ୍କୁ ଟ୍ରାଡିସନାଲ ପ୍ରିଣ୍ଟ ଯେଉଁ କୁହାଯାଏ ନା, ଆମର ରାଜସ୍ଥାନୀ ଟ୍ରାଡିସନାଲ ପ୍ରିଣ୍ଟ, ସେଇ ପ୍ରିଣ୍ଟଟା ପୁରା ହେଇଛି। ତ ପଲ୍ଲୁ ସାଇଡ୍ ଆପଣ ଯଦି ସାମ୍ନା କରିକି ପିନ୍ଧୁଛନ୍ତି, ଆହୁରି ସୁନ୍ଦର ଲାଗିବେ। ନହେଲେ ବ୍ୟାକ୍ ସାଇଡ୍ କଲେ ବି ବହୁତ ସାରା ଡିଜାଇନ୍ ଅଛି, ଯୋଉଟାକି ପଲ୍ଲୁକୁ ଆପଣ ଶୋ ଅଫ୍ କରାଇ ପାରିବେ। ସେ ଷ୍ଟାଇଲ୍ ଗୁଡ଼ା ବି ବହୁତ ସୁନ୍ଦର ଲାଗିବ। ଆଉ ଶାଢ଼ୀ ବି ଲାଇଟ୍ ୱେଟ୍ ଅଛି, ଏତେ ନାହିଁ କି ହେଭି। ହେଭି ଲୁକ୍ ଦେବ ଅବଶ୍ୟ, ବଟ୍ ଲାଇଟ୍ ୱେଟ୍। କଲର୍ ହେଉଛି ମାଜେଣ୍ଟା ପିଙ୍କ, ଯୋଉଟାକି ବହୁତ ଟ୍ରେଣ୍ଡି କଲର୍ ଆଉ ସୁନ୍ଦର ବି ଲାଗେ ପିନ୍ଧିଲେ। ଦେଖନ୍ତୁ, ପୁରା ଶାଢ଼ୀ ଆପଣଙ୍କୁ ଏମିତି ମିଳିବ। ଆଣ୍ଡ ବ୍ଲାଉଜ ପିସ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ପୁରା ପ୍ରିଣ୍ଟେଡ୍, ପ୍ଲେନ୍ ବି ନାହିଁ, ପ୍ରିଣ୍ଟର ପୁରା ବ୍ଲାଉଜ ମିଳୁଛି। ତା ସହିତ ଆପଣଙ୍କୁ ବର୍ଡର ବି ମିଳିଯାଉଛି ଶାଢ଼ୀ ସହିତ ମ୍ୟାଚିଂ। ତ ବର୍ଡର ଆପଣ ଏମିତି କିଛି ବ୍ଲାଉଜ କରିବେ। ମୋର ଶାଢ଼ୀଟା ବହୁତ ହେଭି ଥିଲା, ତ ବ୍ଲାଉଜ ପ୍ଲେନ୍ ଦେଇଥିଲା, ବଟ୍ ଏଥିରେ ବ୍ଲାଉଜ ବି ଆପଣଙ୍କୁ ୱାର୍କ ବାଲା ମିଳୁଛି, ତ ବହୁତ ସୁନ୍ଦର ଲାଗିବ ବନେଇକି ପିନ୍ଧିଲା ପରେ। କଲର୍ଟା ବହୁତ ପ୍ରିଟି ଅଛି, ତ ସେଥିପାଇଁ ଆପଣ ଚୁଜ୍ କରିପାରିବେ ସାବିତ୍ରୀ ପାଇଁ। ଆଉ ନେକ୍ସଟ ଯେଉଁ ଶାଢ଼ୀ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ପିନ୍ଧି ଦେଇଛି, ତ ମୁଁ ସାଇଡ଼୍ରେ ପିନ୍ଧିକି ଦେଖେଇ ଦେଉଛି। ଜଣେ ଭଉଣୀଙ୍କର ଥିଲା ରିକ୍ୱେଷ୍ଟ କି ଅନୁ, କିଛି ସିଫନ୍ ଶାଢ଼ୀ ଦେଖାଅ। ତ ସିଫନ୍ ଶାଢ଼ୀରେ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଆମର ଜୟପୁରୀ ବାନ୍ଧିନୀ ଶାଢ଼ୀ ବା ଜୟପୁରୀ ଶାଢ଼ୀ ବି ବହୁତ ଜଣ କହିପାରିବେ। ତ ବାନ୍ଧିନୀ ଶାଢ଼ୀରେ ଏଇଟା ମୋତେ ବହୁତ ଲାଇଟ୍ ୱେଟ୍ ଲାଗିଲା ସିଫନ୍ ଶାଢ଼ୀ ଆଉ ବହୁତ କମ୍ ପ୍ରାଇସ୍। ତା ସହିତ ଆର ଯେଉଁ ବର୍ଡର ଅଛି, ଏ ବର୍ଡର ଷ୍ଟାଇଲଟା ମୋତେ ବହୁତ ଭଲ ଲାଗିଲା। ଆର ସେମ୍ ପ୍ୟାଟର୍ନର ଦୁପଟ୍ଟା ମୋ ପାଖରେ ଅଛି, ବଟ୍ ଶାଢ଼ୀ ନଥିଲା, ତ ମୁଁ ବ୍ଲୁ କଲର୍ ଚୁଜ୍ କଲି। ଆର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିବ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚୁଜ୍ କରିପାରିବେ। ୟା ସହିତ ନା ଯେଉଁ ବର୍ଡର ଅଛି ନା, ଆ ଦେହରେ ପିଙ୍କ କଲର୍ର ଟିକେ ଗୋଟାପଟି ୱାର୍କ ହେଇଛି। ତ ସେ ପିଙ୍କ କଲର୍କୁ ରଖିକି ଆଖିରେ ମୋ ପାଖରେ ଏଇ ବ୍ଲାଉଜଟା ଥିଲା, ତ ମୁଁ ପେୟାର କରିଛି। ବଟ୍ ଆପଣ ଆ ସହିତ କିଛି ବି ଯେଉଁ କ୍ରପ୍ ଟପ୍ ଆସୁଛି ଆଜିକାଲି ହଟ୍ ପିଙ୍କ କଲର୍ର ବା ରାନୀ ପିଙ୍କ କଲର୍ର କ୍ରପ୍ ଟପ୍ ସହିତ ଆକୁ ଡିଜାଇନ୍ କରିକି ଷ୍ଟାଇଲିଶ ୱେରେ ପିନ୍ଧିପାରିବେ। ଆଉ ମାଜେଣ୍ଟା ପିଙ୍କ କଲର୍ ବା ହଟ୍ ପିଙ୍କ କଲର୍ର ବ୍ୟାଙ୍ଗଲ୍ସ ପେୟାର କରିପାରିବେ। 148 ପେୟାର କରିକି ପୁରା ଯେଉଁ ଭେଲଭେଟ୍ ବ୍ୟାଙ୍ଗଲ୍ ଆସୁଛି, ତାକୁ ପିନ୍ଧିପାରିବେ, ତ ଆପଣ ଆହୁରି ବି ଷ୍ଟାଇଲିଶ ଦେଖାଯିବେ। ନହେଲେ ଟ୍ରାଡିସନାଲ we ହେଲେ ଆପଣ ଏମିତି ଟ୍ରାଡିସନାଲ ବ୍ଲାଉଜ ସହିତ ବି ଆକୁ ପେୟାର କରିପାରିବେ। ବହୁତ ୱେରେ ଆକୁ ପିନ୍ଧିପାରିବେ। ଆଉ ବାକି ରହିଲା ଇଏ ଲାଇଟ୍ ୱେଟ୍, ବହୁତ ଇଜିଲି ପିନ୍ଧିପାରିବେ। ଆ ସହିତ ବି ଆପଣଙ୍କୁ ବ୍ଲାଉଜ ପିସ୍ ମିଳୁଛି, same colour, same pattern, border ବି ମିଳିଯାଉଛି। ତ ଆପଣ ଚାହିଁଲେ ବ୍ଲାଉଜ ବି ବନେଇକି ପିନ୍ଧିପାରିବେ। ବଟ୍ ମୋ ମତରେ ୟାକୁ ଅଲଗା କୌଣସି ବ୍ଲାଉଜ ସହିତ ପେୟାର କରନ୍ତୁ, ବେଶୀ ସୁନ୍ଦର ଲାଗିବେ। ତ ଆଜିର ଏଇ ଶାଢ଼ୀ ହଲ୍ ଭିଡ଼ିଓଟା ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଫ୍ୟାମିଲି ସର୍କଲରେ ଯେଉଁମାନେ ବି ସାବିତ୍ରୀ ପାଇଁ କ'ଣ କିଣିବେ କ'ଣ କିଣିବେ ଭାବୁଛନ୍ତି, ତାଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ମୁଁ ଭିଡ଼ିଓ ଦେଉନି ବୋଲି କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଯେହେତୁ ମୁଁ ଦେହ ଖରାପ ଯୋଗୁଁ ମୁଁ ଭିଡ଼ିଓ ଦେଇପାରୁନି, ଯେଉଁ ବି ଭିଡ଼ିଓ ଦେଉଛି ସେଥିରେ ମୁଁ ଏକ୍ସପେକ୍ଟ କରୁଛି କି ଆପଣମାନେ ସମସ୍ତେ ଆସିକି କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ବହୁତ ମିସ୍ କରୁଛି। କମେଣ୍ଟ, ଲାଇକ୍, ସେୟାର ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ମିଶୋର ବ୍ୟାଙ୍ଗେଲ ହଲ୍ ବି ମୁଁ ନେଇକି ଆସିବି। ଆଉ ସାବିତ୍ରୀ ପାଇଁ ବହୁତ ସାରା ମେକଅପ୍ ଲୁକ୍ର ବି ପ୍ଲାନ୍ କରିକି ରଖିଛି। ସେ ଶାଢ଼ୀରେ ଗୋଟେ ଟ୍ରାଡିସନାଲ ଲୁକ୍ ଆଣିବି ଆଉ ଗୋଟେ ମଡର୍ଣ୍ଣ ଲୁକ୍ ଆଣିବି। ତ ଆପଣମାନେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ଆଉ ବହୁତ ଜଲ୍ଦି ଟ୍ରାଏ କରୁଛି ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିବା ପାଇଁ। ତ ମୁଁ ଏଇଠି ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।